ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ ଖବର ନିଶ୍ଚିତ ଭାବେ ଦେଖନ୍ତୁ। ଶୁଭ କାର୍ଯ୍ୟ ହେଉ କିମ୍ବା ଦେବାଳୟ ଯିବାକୁ ହେଲେ ପ୍ରଥମେ ଖୋଜା ପଡ଼ିଥାଏ। ପ୍ରତ୍ୟେକ ମନ୍ଦିର ଅର୍ଥାତ୍ ଗଣେଶ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ମଝି ଘରିଆଣୀ ମନ୍ଦିର, ଦୁର୍ଗା ମନ୍ଦିର, ଏଭଳି ବିଭିନ୍ନ ମନ୍ଦିରଗୁଡ଼ିକରେ ପୂଜା ଅର୍ଚ୍ଚନା ପାଇଁ ନଡ଼ିଆର ଆବଶ୍ୟକତା ପ୍ରଥମେ ହୋଇଥାଏ। କିନ୍ତୁ ଓଡ଼ିଶାର କେଉଁ ଅଞ୍ଚଳରେ ଫଳୁଥିବା ନଡ଼ିଆ ସମଗ୍ର ରାଜ୍ୟ ପାଇଁ ନିଅଣ୍ଟ ପଡୁଛି। ତେଣୁ ଓଡ଼ିଶା ବ୍ୟବସାୟୀ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କେରଳରୁ ନଡ଼ିଆ ଆମଦାନୀ ହୋଇ ଆସୁଥିବା ନଡ଼ିଆ କିଣି ବଜାରରେ ବିକ୍ରି କରୁଛନ୍ତି। ଫଳରେ ନଡ଼ିଆର ଦର ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ବଜାରରେ ଯେଉଁ ନଡ଼ିଆ 20 ଟଙ୍କାରେ ବିକ୍ରି ହେଉଥିଲା, ମନ୍ଥା ବାତ୍ୟା ପରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆସୁଛି। ନଡ଼ିଆ ବେପାରୀଙ୍କ ଗଣମାଧ୍ୟମ ଆଗରେ କ'ଣ କହିଛନ୍ତି, ଥରେ ଶୁଣିନେବା।
ମଝିରେ ବାତ୍ୟା ହେଇଥିଲାରୁ ରେଟ୍ ବଢ଼ିଯାଇଛି। ଏବେ ରେଟ୍ ଟିକେ କମିଛି। 20। ପୂର୍ବରୁ 38 ଟଙ୍କା ଥିଲା। ବର୍ତ୍ତମାନ ଛୋଟ ନଡ଼ିଆ 15 ଟଙ୍କା ଆଉ ମିଡ଼ିୟମ ନଡ଼ିଆଟା 20 ଟଙ୍କା, ତାଠୁ ଟିକେ ବଡ଼ଟା 32 ଟଙ୍କା, 35 ଟଙ୍କା ଅଛି। ତାପରେ 38 ଟଙ୍କା ଫାଇନାଲ ରେଟ୍। ବଡ଼ ନଡ଼ିଆ ପୁରା ଆନ୍ଧ୍ରାରୁ ଆସୁଛି। ସେଠିରୁ ଆନ୍ଧ୍ରା ଦଲାଲ କିଣି ଆମକୁ ଆଣୁଛନ୍ତି।
କେବଳ ରାୟଗଡ଼ା ସହରରେ ନୁହଁ, ଜେକେପୁର, କୋଳାନଳରେ ମଧ୍ୟ ଦର ସମାନ ରହିଛି। ଗତ ଏକ ମାସ ହେଲା ନଡ଼ିଆ ଦର ଅଧିକ ବୃଦ୍ଧି ପାଇବାରୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସହରବାସୀ କହିଛନ୍ତି।
ମୁଁ ରାୟଗଡ଼ା ବାସିନ୍ଦା। ଆଉ ଏବର ଯୋଉ ନଡ଼ିଆ ରେଟ୍ ଅଛି, ଦୀର୍ଘ ଗଣେଶ ପୂଜା ଠାରୁ ରେଟ୍ ଆକାଶ ଛୁଆଁରେ ଅଛି, କିନ୍ତୁ ପରିବା ଦର ତାଠୁ କମ ଅଛି। କିନ୍ତୁ ଲୋକମାନେ ନଡ଼ିଆ ମନ୍ଦିରକୁ ନେବାକୁ ଟିକେ ଇଚ୍ଛୁକ କରୁନାହାନ୍ତି, କିନ୍ତୁ ବାଧ୍ୟତାମୂଳକ ମନ୍ଦିରରେ ଦରକାର ବୋଲି ନଡ଼ିଆ ନିଅନ୍ତି। ଆଉ ଆନ୍ଧ୍ରାରୁ ଦଲାଲ ଆସି ଏହାକୁ ରେଟ୍ ବେଶୀ କରିକିରି ମାର୍କେଟରେ ଲୋକଙ୍କୁ ଅସୁବିଧାରେ ପକଉଛି।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।